ଚେତନାର ଦିଗ୍‌ବଳୟ। ନିର୍ବାଚନ! ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଲେଖାଟି 2014 ମସିହାରେ ଲିଖିତ। Completely give up this ordinary vulgar political practice of publicly abusing people, either in speech or writing. One should wage a war of ideas so that the truth may triumph, not a war of personalities. Words of the Mother, Volume 15, page 61. ଜନସାଧାରଣରେ ବକ୍ତୃତାରେ ହେଉ ବା ଲେଖାରେ ହେଉ, ଅନ୍ୟକୁ ଗାଳିଗୁଲଜ କରିବାର ଏ କୁରୁଚିପୂର୍ଣ୍ଣ ରାଜନୈତିକ ଅଭ୍ୟାସ ସମୂଳେ ପରିତ୍ୟାଗ କର। ଜଣେ ଭାବଧାରାକୁ ନେଇ ଲଢ଼େଇ କରିବା ଉଚିତ, ଯାହାଫଳରେ ସତ୍ୟର ବିଜୟ ସମ୍ଭବପର ହେବ। ବ୍ୟକ୍ତିତ୍ୱ ବ୍ୟକ୍ତିତ୍ୱ ଭିତରେ ଲଢ଼େଇ ନୁହେଁ। ମାତୃରଚନାବଳୀ ପଞ୍ଚଦଶ ଖଣ୍ଡ। ସମ୍ଭବତଃ ଗତ ଶତାବ୍ଦୀର ଷଷ୍ଠ ଦଶକରେ ଶ୍ରୀମା କୌଣସି ସନ୍ଧିତ୍ସୁ ବା ସନ୍ଧିତ୍ସୁ ବର୍ଗଙ୍କୁ ଦେଇଥିବା ଏହି ନିର୍ଦ୍ଦେଶର ସମ୍ପୂର୍ଣ୍ଣ ବିପରୀତ ପରିସ୍ଥିତି ସୃଜିତ ହୋଇଛି ଭାରତରେ ସର୍ବତ୍ର। ଗତ ମାର୍ଚ୍ଚ ଶେଷାର୍ଦ୍ଧରେ ଏ ଲେଖକକୁ କିଛିଦିନ ରାଜଧାନୀ ଦିଲ୍ଲୀରେ ଅବସ୍ଥାନ କରିବାକୁ ପଡ଼ିଥିଲା। ଉପରୋକ୍ତ ପରିସ୍ଥିତି ସେଠାରେ ଅନୁଭୂତ ହେଉଥାଏ ଅତ୍ୟନ୍ତ ବହଳ ରୂପେ। ଚର୍ଯ୍ୟାକାରୀ ସଂସ୍ଥା ଆନୁକୂଲ୍ୟରେ ଏ ଲେଖକ ମହାନଗରୀର ସବୁଠୁଁ ସମ୍ଭ୍ରାନ୍ତ ଅତିଥି ଭବନ ଭାବରେ ଖ୍ୟାତ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ରହୁଥିଲା। ସେଣ୍ଟରର ସଭ୍ୟ ଓ ସଭ୍ୟବୃନ୍ଦଙ୍କ ଅତିଥି ବ୍ୟତିରେକେ ସେ ପ୍ରତିଷ୍ଠାନର ଭବ୍ୟ ଭୋଜନାଳୟକୁ ଅନ୍ୟ କାହାରି ପ୍ରବେଶ ନିଷିଦ୍ଧ। ସେଠାରେ ସମବେତ ହୁଅନ୍ତି ସ୍ୱନାମଧନ୍ୟ ରାଜନୈତିକ ପଣ୍ଡିତ, ନେତା, ସାମ୍ବାଦିକ ଏବଂ ପ୍ରଶାସନର ହାକିମ ବର୍ଗ। ଭୂତପୂର୍ବ ରାଜ୍ୟପାଳ, ମନ୍ତ୍ରୀ, ସାଂସଦ, ସମ୍ପାଦକ ଓ ବଡ଼ବଡ଼ିଆ ସମାଜରେ ପ୍ରତିଷ୍ଠିତ ସାଂସ୍କୃତିକ ବିଶେଷଜ୍ଞମାନଙ୍କ ଦର୍ଶନ ସେଠାରେ ସୁଲଭ। ସେଠାରେ 8-9 ଦିନ ରହଣି ଭିତରେ ବିଶେଷତଃ ସନ୍ଧ୍ୟା ପରେ ଭରପୁର ହୋଇଯାଉଥିବା ସେ ଭୋଜନାଳୟରେ ଏଥର ନିର୍ବାଚନ ଛଡ଼ା ଅନ୍ୟ ଦ୍ୱିତୀୟ କୌଣସି ପ୍ରସଙ୍ଗର ଆଲୋଚନା ସୌଭାଗ୍ୟକ୍ରମେ ନିଃସଙ୍ଗ ଏ ଲେଖକର କାନରେ ପଡ଼ିନାହିଁ ଏବଂ ସମାଜରେ ଭବ୍ୟ ବ୍ୟକ୍ତିବର୍ଗଙ୍କ ମୁଖ ନିଃସୃତ ଯେଉଁସବୁ ଭାଷା ବାତାବରଣକୁ ମନ୍ଦ୍ର ମୁଖରିତ କରୁଥାଏ, ସେସବୁରେ ମୁଖ୍ୟ ହେଲା ବ୍ୟକ୍ତିତ୍ୱ ଏବଂ ବ୍ୟକ୍ତିତ୍ୱ ଉପରେ ବିଚାର ଓ ବିରୋଧ, ଆକ୍ଷେପ ଓ ସ୍ତୁତିଗାନ ଅଥବା ଗାର୍ଜନ ସୁଲଭ ମନ୍ତବ୍ୟ। ଆଦର୍ଶ ବା ଭାବଧାରା ସମ୍ପର୍କରେ କୌଣସି ବିତର୍କର ଆଭାସ ମିଳିଲା ନାହିଁ। ଅତିଥି ଭବନର ବ୍ୟାପକ ଉଦ୍ୟାନର ପାଖାପାଖି ମେଲା ଭିତରେ 2-3 ଜଣ କରି ଅତିଥିଙ୍କର ଏକ ଏକ ଚକ୍ର। ସେମାନଙ୍କ ପାଖ ଦେଇ ଗଲାବେଳେ ମଧ୍ୟ ଶୁଭୁଥାଏ ଏକ ହିଁ ସ୍ତରର ସମୀକ୍ଷା। ଅବଶ୍ୟ ପ୍ରଥମେ କିଞ୍ଚିତ୍ ହତାଶ ଅନୁଭବ କରିବା ଅନ୍ତେ ନିଜକୁ ବୁଝାଇଥିଲି, ଏଭଳି ଆଦର୍ଶବିହୀନ ବ୍ୟକ୍ତିଭିତ୍ତିକ ଆଲୋଚନାର ଏକ ଭିନ୍ନ ବ୍ୟାଖ୍ୟା ମଧ୍ୟ ସମ୍ଭବପର। ତାହା ହେଲା, ଆଦର୍ଶ ଯାହା ହେଉନା କାହିଁକି, ବ୍ୟକ୍ତି ବିଶେଷ ହିଁ କରିବ ତାର ରୂପାୟନ। ତେଣୁ ବ୍ୟକ୍ତି ହିଁ ମୁଖ୍ୟ। ଅସାଧୁ ବ୍ୟକ୍ତି କବଳରେ ପଡ଼ି ମହତ୍ତମ ଆଦର୍ଶ ମଳିନ ହୋଇଯାଏ। ସାଧୁ ବ୍ୟକ୍ତି ଦ୍ୱାରା ସାଧାରଣ ଆଦର୍ଶଟିଏ ବ୍ୟାପକ ହିତ ସାଧନ କରିପାରେ। କିନ୍ତୁ ଏ ବ୍ୟାଖ୍ୟାରେ ନିଜକୁ ସନ୍ତୁଷ୍ଟ କରିପାରିଲି ନାହିଁ। ଅତିଥି ଭବନ ହେଉ ବା ବାହାରେ ଏକାଧିକ ଅନୁଷ୍ଠାନରେ ଯୋଗଦେବା ଅବସରରେ ହେଉ, ଆଲୋଚନାର ଆଭିମୁଖ୍ୟ ଥିଲା କେଉଁ ବ୍ୟକ୍ତି କ୍ଷମତାର କିଭଳି ବ୍ୟବହାର କରିବ, ଆଦର୍ଶର ନୁହେଁ। ଅର୍ଥାତ୍ ଉତ୍ତେଜନାପୂର୍ଣ୍ଣ ସମସ୍ତ ଆଲୋଚନାର ପ୍ରାଣ ହେଲା କ୍ଷମତାର ଆକର୍ଷଣ, କ୍ଷମତାର ଯାଦୁକାରୀ ପ୍ରଭାବ, କ୍ଷମତା ଆୟତ୍ତକାରୀର ସୌଭାଗ୍ୟ। ପୃଥିବୀର ବୃହତ୍ତମ ଗଣତନ୍ତ୍ର ଭାରତବର୍ଷ, ପୃଥିବୀର ପ୍ରାଚୀନତମ ଆଦର୍ଶବାଦୀ ଦେଶ ଭାରତବର୍ଷ।
କିନ୍ତୁ ଆଜି ଗଣତନ୍ତ୍ର ଏବଂ ଆଦର୍ଶ ଭିତରେ ଆମେ ଏ ଦେଶର ଜନସାଧାରଣ ସମନ୍ୱୟ ସ୍ଥାପନ କରିବା ଦିଗରେ ଅକ୍ଷମ ହୋଇପଡ଼ିଛୁ। ମନେ ପଡ଼ୁଥିଲା 2500 ବର୍ଷ ତଳର ଏକ ଘଟଣା। ସେତେବେଳେ ରୋମ୍ ଏକ କ୍ଷୁଦ୍ର ରାଜ୍ୟ, ଏକ ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥା ଦ୍ୱାରା ପରିଚାଳିତ। ସାଧାରଣ ନାଗରିକମାନେ ବୁଦ୍ଧିଜୀବୀ। ରାଜ୍ୟର ଗୋଟାଏ ଛୋଟିଆ ନିୟମିତ ସୈନ୍ୟବାହିନୀ ଥାଏ। ରାଜ୍ୟ ସୀମାରେ ଏକ ଉପତ୍ୟକାରେ ସେମାନଙ୍କ ଛାଉଣି। ଦିନେ ପାହାଡ଼ ସେପାରିରୁ ଶତ୍ରୁମାନେ ଆସି ହଠାତ୍ ସେ ସୈନିକ ଛାଉଣିକୁ ଘେରିଗଲେ। ସେତେବେଳକୁ ସନ୍ଧ୍ୟା। ଦୂର ବିଲରେ ହଳ ବୁଲାଉଥାନ୍ତି ସିନସିନାଟାସ୍ ନାମକ ଜଣେ କୃଷକ। ସମସ୍ତେ ଜାଣନ୍ତି ସେ ସାହସୀ ଓ ବୁଦ୍ଧିମାନ। ତାଙ୍କୁ ସଙ୍କଟର ଖବର ଦିଆଗଲା। ସେ ହଳ ଛାଡ଼ି ନଗର ଭିତରକୁ ଆସି ପ୍ରତ୍ୟେକ ସମର୍ଥ ନାଗରିକଙ୍କୁ ଖଣ୍ଡିଏ ଖଣ୍ଡିଏ କାଠ ପଟା ଧରି ମଧ୍ୟରାତ୍ର ସୁଦ୍ଧା ଗୋଟାଏ ସ୍ଥାନରେ ଏକତ୍ର ହେବାକୁ ନିର୍ଦ୍ଦେଶ ଦେଲେ। ସେମାନେ ସେତକ କରିବା ଉତ୍ତାରୁ ସିନସିନାଟାସ୍ ନିଶବ୍ଦରେ ସେମାନଙ୍କୁ ନେଇ ଶତ୍ରୁ ବଳୟର ଚତୁର୍ଦିଗରେ ଅନ୍ୟ ଏକ ବଳୟ ତିଆରି କଲେ। ପ୍ରତ୍ୟେକ ନାଗରିକ ନିଜ ଆଗରେ ବର୍ମ ଭଳି କାଠପଟାଟିମାନ ଠିଆ କରାଇଥାନ୍ତି। ସକାଳେ ଶତ୍ରୁ ସେନା ଦେଖିଲା, ସେମାନେ ଯେପରି ରୋମର ସୈନ୍ୟଦଳକୁ କାବୁ କରିଛନ୍ତି, ସେମାନେ ବି ସେମିତି ରୋମବାସୀମାନଙ୍କ ଦ୍ୱାରା କାବୁ ହୋଇଯାଇଛନ୍ତି। ଆତ୍ମସମର୍ପଣ ଛଡ଼ା ସେମାନଙ୍କର ଗତ୍ୟନ୍ତର ନଥିଲା। ଭିତର ପଟୁ ରୋମର ସୈନ୍ୟଦଳ ଏବଂ ବାହାର ପଟୁ ଜନସାଧାରଣ ସକ୍ରିୟ ହୋଇ ସେମାନଙ୍କୁ ବନ୍ଦୀ କଲେ। ସିନସିନାଟାସଙ୍କ ଜୟଧ୍ୱନି ଦେଲେ ରୋମବାସୀମାନେ। ଗୋଟିଏ ଶବ୍ଦ ମଧ୍ୟ ଉଚ୍ଚାରଣ ନ କରି ସେ ତାଙ୍କ ବିଲକୁ ଫେରିଯାଇ ପୁଣି ହଳ ବୁଲାଇବାକୁ ଲାଗିଲେ। ରୋମବାସୀମାନେ ତାଙ୍କୁ କ୍ଷମତାସୀନ କରିବାର ପ୍ରସ୍ତାବ ପ୍ରତି ସେ କର୍ଣ୍ଣପାତ କଲେ ନାହିଁ। କ୍ଷମତା ତାଙ୍କ ପଛରେ ଦୌଡ଼ିଥିଲା, କିନ୍ତୁ ଆଦର୍ଶ ହିଁ ଥିଲା ତାଙ୍କ ଆଭିମୁଖ୍ୟ। ଆଜି ଆଦର୍ଶ ଆମମାନଙ୍କ ପଛରେ ଦୌଡ଼ି ଦୌଡ଼ି କେଉଁଠି ହାଲିଆ ହୋଇ ପଡ଼ିଯାଉଛି। କ୍ଷମତାକୁ ଧରି ପକାଇବା ହେଲା ଆମର ଆଭିମୁଖ୍ୟ। କିନ୍ତୁ ଆମକୁ ବୁଝିବାକୁ ହେବ, ଏହା ଚିରସ୍ଥାୟୀ ଅବସ୍ଥା ନୁହେଁ। ଇତିହାସର ଏକ ପର୍ଯ୍ୟାୟରେ ଆଜି ଏହା ଯେତେ ବାସ୍ତବ ମନେ ହେଲେ ମଧ୍ୟ ଦେଶ ଏହାକୁ ଅତିକ୍ରମ କରିଯିବ। ତାହା ସମ୍ଭବ ହେବ ରାଜନୀତି, ଗଣତନ୍ତ୍ର ବା ନିର୍ବାଚନ ପ୍ରତି ବିତୃଷ୍ଣା ଦ୍ୱାରା ନୁହେଁ, ସେସବୁକୁ ସତ୍ୟାନୁବଦ୍ଧ କରିବା ନିମନ୍ତେ ଯଥାସାଧ୍ୟ ପ୍ରୟାସ କରିବା ଦ୍ୱାରା। ଶ୍ରୀ ଅରବିନ୍ଦଙ୍କ ପ୍ରତି ଅନୁଗତ ରାଜନୈତିକ କର୍ମୀମାନଙ୍କ ସକାଶେ ଶ୍ରୀମାଙ୍କ ଅନ୍ୟ ଏକ ବାର୍ତ୍ତା ତାତ୍ପର୍ଯ୍ୟପୂର୍ଣ୍ଣ। Remain in politics and try to bring truth into politics. It is a very sure way towards effective spirituality. ରାଜନୀତିରେ ରହିଥାଅ ଏବଂ ରାଜନୀତି ଭିତରକୁ ସତ୍ୟର ଆନୟନ ନିମନ୍ତେ ପ୍ରୟାସ କର। ସକ୍ରିୟ ଆଧ୍ୟାତ୍ମିକତା ଦିଗରେ ତାହା ଏକ ନିଶ୍ଚିତ ମାର୍ଗ।